ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2025 ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏହି ବଜେଟ୍ରୁ ମଧ୍ୟବିତ୍ତ ଏବଂ କରଦାତାଙ୍କ ଅନେକ ଆଶା ରହିଛି। ଅର୍ଥନୀତିଜ୍ଞ ଏବଂ ଶିଳ୍ପ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ସରକାର ଆୟକରରେ ରିହାତି ଦିଅନ୍ତି, ତେବେ ଏହା ମଧ୍ୟବିତ୍ତ ବର୍ଗଙ୍କ ହାତରେ ଅଧିକ ଟଙ୍କା ବଞ୍ଚିବ ଏବଂ ବ୍ୟବହାର ବୃଦ୍ଧି ପାଇବ। ଏହି ବଜେଟ୍ରେ ଆଶା କରାଯାଉଥିବା ପାଞ୍ଚଟି ବଡ଼ ପଦକ୍ଷେପ ବିଷୟରେ ଜାଣନ୍ତୁ। ତେବେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ଥିବା ପରିବାର ପାଇଁ ଟିକସ ହାର ହ୍ରାସ କରାଯାଇପାରେ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ 10 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଟିକସ ଲାଗୁ ହୁଏ। ବର୍ତ୍ତମାନର ମୁଦ୍ରାସ୍ଫୀତି ସ୍ତରକୁ ବିଚାରକୁ ନେଇ ମଧ୍ୟବିତ୍ତ ବର୍ଗର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଟିକସ ହ୍ରାସ କରିବା ଜରୁରୀ ହୋଇପଡ଼ିଛି। ତେବେ ଚାକିରି କରିଥିବା ଲୋକମାନେ ସବୁଠାରୁ ଅଧିକ ଟିକସ ଦିଅନ୍ତି। ବର୍ତ୍ତମାନ ପୁରୁଣା ଟିକସ ବ୍ୟବସ୍ଥାରେ 50,000 ଟଙ୍କା ଏବଂ ନୂତନ ବ୍ୟବସ୍ଥାରେ 75,000 ଟଙ୍କା ମାନକ ରିହାତି ଉପଲବ୍ଧ। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏହି ରିହାତିକୁ ଆହୁରି ବୃଦ୍ଧି କରିବାକୁ ଦାବି ହେଉଛି। ଯଦି ଏହା ହୁଏ, ତେବେ ବେତନଭୋଗୀ ଶ୍ରେଣୀକୁ ଏକ ବଡ଼ ଆଶ୍ୱସ୍ତି ମିଳିପାରିବ। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଟିକସ ଛାଡ଼ ସୀମା ବୃଦ୍ଧି କରିବାକୁ ଦାବି ହେଉଛି। ବର୍ତ୍ତମାନର ବ୍ୟବସ୍ଥାରେ 2.5 ଲକ୍ଷ ଟଙ୍କା ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ଅଛି। ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ନୂତନ ବ୍ୟବସ୍ଥାରେ ଏହି ସୀମାକୁ 10 ଲକ୍ଷ ଟଙ୍କା ଏବଂ ପୁରୁଣା ବ୍ୟବସ୍ଥାରେ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ଉଚିତ। ତେବେ ଧାରା 24 ବି ଅନୁଯାୟୀ ଗୃହ ଋଣର ସୁଧ ଉପରେ 2 ଲକ୍ଷ ଟଙ୍କାର ରିହାତି ଉପଲବ୍ଧ। ଏହାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏହା ସହିତ ମୂଳ ରାଶି ଉପରେ ରିହାତି ପାଇଁ ଏକ ନୂତନ ବର୍ଗ ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା କରଦାତାମାନେ ଅଧିକ ଆଶ୍ୱସ୍ତି ପାଇପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।